भाग गए।
ସିବିଆଇ ପଞ୍ଝାରେ କକା ପୁତୁରା। ବରଗଡ଼ ଜିଲ୍ଲା ଅତାବିରାରେ ଗତ ବୁଧବାର ସକାଳ 8ଟାରେ ସିବିଆଇ ଚଢ଼ଉ କରିଛି। ସିବିଆଇର 10 ଜଣିଆ ଦୁଇଟି ଟିମ୍ ନିକଟସ୍ଥ ପରମାଣୁପୁର ଗ୍ରାମର ଖାଦ୍ୟ ଓ ଯୋଗାଣ ବିଭାଗର ଶ୍ରମିକ ଠିକାଦାର ଜି ସତ୍ୟନାରାୟଣ ଏବଂ ଅତାବିରାର ବ୍ୟବସାୟୀ ଜି ନରସିଂହ ମୂର୍ତ୍ତିଙ୍କ ଘରେ ଚଢ଼ଉ କରିଛନ୍ତି।
बड़े बाबू बोलो।
ସତ୍ୟନାରାୟଣ ଏବଂ ନରସିଂହ ମୂର୍ତ୍ତି ସମ୍ପର୍କରେ ପୁତୁରା ଏବଂ କାକା।
କେନ୍ଟା?
କେଉଁ କାରଣ ନେଇ କକା ପୁତୁରାଙ୍କ ଘରେ ଏହି ଚଢ଼ଉ ଚାଲିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ବେଆଇନ ଅର୍ଥ କାରବାରରେ କେତେକ ବଡ଼ ବଡ଼ିଆ ଅଧିକାରୀଙ୍କ ସମ୍ପୃକ୍ତି ଏବଂ ରାଜନୈତିକ ଲିଙ୍କ ରହିଥିବା ନେଇ ସିବିଆଇ ଏହି ଚଢ଼ଉ କରିଥିବା ସାଧାରଣରେ ଆଲୋଚନା ହେଉଛି। ସକାଳ ପ୍ରାୟ 8ଟାରେ ସିବିଆଇର ଦୁଇଟି ଟିମ୍ ଦୁଇଟି କାରରେ ପ୍ରଥମେ ପରମାଣୁପୁର ଆନ୍ଧ୍ରପଡ଼ାରେ ରହିଥିବା ସତ୍ୟନାରାୟଣଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଘରେ ତନାଘନା କରିବା ସହିତ ସତ୍ୟନାରାୟଣଙ୍କ ପୁଅ ଜି ଉମା ମହେଶଙ୍କୁ ସିବିଆଇର ଏକ ଟିମ୍ କାର୍ ଯୋଗେ ଗୌଡ଼ଟିକ୍ରାରେ ରହିଥିବା ତାଙ୍କ ଧାନ ବିହନ ଡିପୋକୁ ଉଠାଇ ନେଇଥିଲେ। ସେଠାରେ ସେହି ଟିମ୍ ତାଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଟିମ୍ ସତ୍ୟନାରାୟଣଙ୍କ ଘରେ ଉପସ୍ଥିତ ରହି ତନାଘନା ଚଳାଇଥିଲେ। ତାଙ୍କ ଘରୁ ବିଭିନ୍ନ କାଗଜଜାତ ଜବତ କରିବା ସହିତ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରିଥିଲେ। ପରେ ସିବିଆଇ ଟିମ୍ ଅତାବିରା ଶାନ୍ତପଡ଼ା ସ୍ଥିତ ସତ୍ୟନାରାୟଣଙ୍କ କକା ନରସିଂହ ମୂର୍ତ୍ତିଙ୍କ ବାସଭବନକୁ ପହଞ୍ଚିଥିଲେ। ଚଢ଼ଉ ସମୟରେ ନରସିଂହ ମୂର୍ତ୍ତି ଅନୁପସ୍ଥିତ ଥିବାବେଳେ ସିବିଆଇ ଟିମ୍ ସେଠାରେ ତାଙ୍କର ଏକ ଘରକୁ ସିଲ୍ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପଚାରିବାରୁ ସିବିଆଇ ପକ୍ଷରୁ କୌଣସି ସୂଚନା ମିଳିନଥିଲା। ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।